କରୋନା କାରଣରୁ ଏଥରର ବିଶ୍ୱ ଅର୍ଥନୈତିକ ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବା ସମୟରେ ହଠାତ୍ କିଛି ସମୟ ପାଇଁ ଅଟକି ଯାଇଥିଲେ, ଯାହାକୁ ନେଇ ଏବେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ। ଏହି ସମ୍ମିଳନୀର ଏକ କ୍ଲିପ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରି ମୋଦିଙ୍କୁ ଟାର୍ଗେଟ କରି କଂଗ୍ରେସ କହିଛି, ମୋଦିଙ୍କ ମିଛ ସମ୍ଭାଳି ପାରୁନାହିଁ ଟେଲିପ୍ରମ୍ପଟର। ଏହାଛଡ଼ା କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଲେଖିଛନ୍ତି, ଏବେ ଟେଲି ପ୍ରମ୍ପଟର ମଧ୍ୟ ମୋଦିଙ୍କ ମିଛକୁ ଆଉ ବରଦାସ୍ତ କରିପାରୁନାହିଁ, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାର ଜବାବ ଦେଇଛି ବିଜେପି। ଏହି ଘଟଣାକୁ ନେଇ ଏବେ କଂଗ୍ରେସ ଓ ବିଜେପି ମଧ୍ୟରେ ସୋସିଆଲ ମିଡିଆ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେବେ ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ସୋମବାର ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇ ଭାଷଣ ଦେବା ସମୟରେ କୌଣସି କାରଣରୁ କିଛି ସମୟ ପାଇଁ ଭାଷଣରେ ଅଟକି ଯାଇଥିଲେ। Bureau report, news SN.